ଯଦି ଆପଣଙ୍କ ଘର ପାଖରେ ଯଦି କେଉଁ ବ୍ୟକ୍ତି କୁକୁରକୁ ମାରି ଚାଲି ଯାଇଥାଏ କିମ୍ବା କୁକୁରକୁ ମାରିବା, ତେବେ ଆପଣ ଦେଖି ରହିଯାଉଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ରାମାୟଣ କାଳରେ ଗୋଟିଏ କୁକୁର ପଣ୍ଡିତଙ୍କ ଦ୍ୱାରା ମାଡ଼ ମରାଯିବା ଉପରେ ଭଗବାନ ଶ୍ରୀରାମଙ୍କ ଦ୍ୱାରରେ ନ୍ୟାୟ ମାଗିବାକୁ ଚାଲି ଯାଇଥିଲେ। ସେହି ସମୟରେ ଭଗବାନ ଶ୍ରୀରାମ ସେହି କୁକୁରକୁ କିପରି ନ୍ୟାୟ ଦେଇଥିଲେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଯଦି ଭଗବାନ ଶ୍ରୀରାମଙ୍କ ଭକ୍ତ ଅଟନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ। ବନ୍ଧୁଗଣ, ଏକଦା ଏକ ଆହତ କୁକୁର ଶ୍ରୀରାମଙ୍କ ଦରବାର ବାହାରେ ବହୁତ ଭୁକୁଥିଲା। ତେବେ ସେହି ସମୟରେ ଲକ୍ଷ୍ମଣ ସେହି କୁକୁର ନିକଟକୁ ଆସିଲେ ଆଉ ତାଙ୍କୁ ପଚାରିଲେ, ତୁମେ କାହିଁକି ଭୁକୁଅଛ? କ'ଣ ଅସୁବିଧା ତମର ହୋଇଛି? ସେହି କୁକୁରଟି କହିଲା, ମୁଁ ଭଗବାନ ଶ୍ରୀରାମଙ୍କ ପାଖରେ ହିଁ ମୋର ଅସୁବିଧା କଥା ଜଣାଇବି। ତେବେ ଲକ୍ଷ୍ମଣ କହିଲେ, ଠିକ୍ ଅଛି, ତୁମେ ରାଜ ଦରବାରକୁ ଆସିଯାଅ। ଏହା ଶୁଣି କୁକୁରଟି କହିଲା, ରାଜା ଦରବାରରେ ସବୁ ସମୟରେ ଅଗ୍ନି, ଇନ୍ଦ୍ର, ସୂର୍ଯ୍ୟ ଓ ବାୟୁ ଦେବତା ସ୍ଥିତ ରହିଥାନ୍ତି। ଏଥିପାଇଁ ଆମେ ଅଧର୍ମୀ ଯୋନିର ପଶୁ ସେଠାରେ ବିନା ରାଜାଙ୍କ ଆଜ୍ଞାରେ ପ୍ରବେଶ କରିପାରିବୁ ନାହିଁ। ଲକ୍ଷ୍ମଣ କୁକୁରଟିର ଏହି କଥା ଭଗବାନ ଶ୍ରୀରାମଙ୍କୁ କହିଲେ। ଏହାପରେ ଶ୍ରୀରାମ ସେହି କୁକୁରକୁ ରାଜ ଦରବାରରେ ଆସିବା ପାଇଁ ଆଜ୍ଞା ଦେଲେ। ତେବେ ସେହି କୁକୁର ଶ୍ରୀରାମଙ୍କ ଦରବାରରେ ଆସି କହିଲା, ସ୍ୱାର୍ଥସିଦ୍ଧି ନାମକ ଏକ ବ୍ରାହ୍ମଣ ମୋତେ ମାରି ଆହତ କରିଦେଇଛି। ମୁଁ ତାଙ୍କର କୌଣସି ଅପରାଧ କରିନାହିଁ। କୁକୁରର ଏହି କଥା ଶୁଣି ରାଜା ରାମ ସେହି ବ୍ରାହ୍ମଣଙ୍କୁ ଦରବାରରେ ଡକାଇଲେ ଆଉ ତାଙ୍କୁ ପଚାରିଲେ, ତୁମେ ଏ କୁକୁରଟିକୁ କ'ଣ ପାଇଁ ମାରିଥିଲ? ଆଜି ମୋର ଭୁଲରେ ଭିକ୍ଷା ମାଗିବାର ସମୟ ଅତିକ୍ରମ ସାରିଥିଲା ଆଉ ଭୋକ ରହିବା କାରଣରୁ ହିଁ ମୁଁ ଦ୍ୱାର ଦ୍ୱାରରେ ଭିକ୍ଷା ପାଇଁ ଘୁରି ବୁଲୁଥିଲି। ସମୟ ଅତିକ୍ରମ କଲା କାରଣରୁ ହିଁ ମୋତେ ଭିକ୍ଷା ପ୍ରାପ୍ତ ହୋଇପାରୁନଥିଲା। ଏମିତି ସ୍ଥିତିରେ ଏ କୁକୁର ବାରମ୍ବାର ମୋର ରାସ୍ତାରେ ଆସି ଛିଡ଼ା ହୋଇଯାଉଥିଲା। ଏଥିପାଇଁ ତାଙ୍କ ଉପରେ ମୋତେ କ୍ରୋଧ ଆସିଗଲା ଆଉ ମୁଁ ତାଙ୍କୁ ବାଡ଼ିରେ ବାଡ଼େଇ ପକାଇଲି। ମୁଁ ଯାହା ଅପରାଧ କରିଛି, ଏଥିପାଇଁ ଆପଣ ଯାହା ମୋତେ ଦଣ୍ଡ ଦେବେ ମୁଁ ସ୍ୱୀକାର କରିନେବି। କିନ୍ତୁ ଶ୍ରୀରାମ ବୁଝିପାରୁନଥିଲେ ଏ ବ୍ରାହ୍ମଣ ଭିକ୍ଷୁକକୁ କ'ଣ ଦଣ୍ଡ ଦେବେ, କାରଣ ଶାସ୍ତ୍ର ଅନୁସାରେ କୌଣସି ବ୍ରାହ୍ମଣ ଭିକ୍ଷୁକଙ୍କୁ ଶାରୀରିକ ଦଣ୍ଡ ଦିଆଯାଏ ନାହିଁ। ଶ୍ରୀରାମଙ୍କୁ ଏହି ପ୍ରକାର ଚିନ୍ତାମଗ୍ନରେ ଦେଖି କୁକୁରଟି ତାଙ୍କୁ କହିଲେ, ଭଗବାନ, ଆପଣ ଏ ବ୍ରାହ୍ମଣ ଭିକ୍ଷୁକଙ୍କୁ ଏକ ମଠର ସେବକ ବନାଇ ଦିଅନ୍ତୁ। ଏହା ତାଙ୍କର ଅପରାଧର ସବୁଠାରୁ ବଡ଼ ଦଣ୍ଡ ଅଟେ। ଭଗବାନ ଶ୍ରୀରାମଙ୍କୁ କୁକୁରଟିର କଥାକୁ ବହୁତ ପସନ୍ଦ ଆସିଲା। ଏହାପରେ ସେ ବ୍ରାହ୍ମଣ ଭିକ୍ଷୁକଙ୍କୁ ମଠର ସେବକ ବନାଇ ଦେଲେ। ଆଉ ସବୁ ଦରବାରମାନେ ଭଗବାନ ଶ୍ରୀରାମଙ୍କୁ ପଚାରିଲେ, ସେହି ବ୍ରାହ୍ମଣ ଭିକ୍ଷୁକଙ୍କୁ ମଠର ସେବକ ବନାଇ ତାଙ୍କୁ ଦଣ୍ଡ ଦିଆଗଲା ନା ତାଙ୍କର ସ୍ୱାଗତ କରାଗଲା? ତେବେ ଭଗବାନ ଶ୍ରୀରାମ ସମସ୍ତଙ୍କୁ କହିଲେ, ଏ ନ୍ୟାୟ ଏ କୁକୁରଟି କରିଛି, ଏଥିପାଇଁ ତୁମେ ସମସ୍ତଙ୍କର ଉତ୍ତର ମଧ୍ୟ ସେ ହିଁ ଦେବ। କୁକୁରଟି ଭଗବାନ ଶ୍ରୀରାମଙ୍କ ସହିତ ସମସ୍ତଙ୍କୁ କହିଲେ, ସେ ମଧ୍ୟ ପଛ ଜନ୍ମରେ ଏକ ମଠର ସେବକ ଥିଲେ ଆଉ ସେ ବଡ଼ ନ୍ୟାୟ ସହିତ ମଠର ସବୁ କାରୁକାର୍ଯ୍ୟ ପୂର୍ଣ୍ଣ କରୁଥିଲେ। ସେ ଶୁଭ କାର୍ଯ୍ୟରେ ଅନୁପଯୁକ୍ତ ହୋଇ ପୂଜା କରୁଥିଲେ ତଥା ଦେବ ସମ୍ପତ୍ତି ରକ୍ଷା କରିବା ସହିତ ସମସ୍ତ ପ୍ରାଣୀଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ। ଏହାପରେ ମଧ୍ୟ ମୋତେ ଏ ଅଧର୍ମ ଯୋନିରେ ପ୍ରାପ୍ତ ହୋଇଅଛି ଆଉ ସେ ବ୍ରାହ୍ମଣ ଭିକ୍ଷୁ କ୍ରୋଧ ସ୍ୱଭାବର ଅଟେ। ଏଥିପାଇଁ ଭଲ ହେବ ସେ ମଠର ସେବକ ହେଲା ପରେ ନିଜର ସହିତ ପୂର୍ବଜଙ୍କୁ ମଧ୍ୟ ନର୍କରେ ପକାଇଦେବ। ଆଶା କରୁଅଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।